ଯେଉଁମାନେ ବି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ନିତ୍ୟାନ୍ତ ଜରୁରୀ। ତେଣୁ ସମସ୍ତେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସକୁ ଯାଇଥାନ୍ତି। କିନ୍ତୁ ଏବେ ଲର୍ଣ୍ଣିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଗାଡ଼ି କିଣାବିକା ସମେତ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଠିକଣା ପରିବର୍ତ୍ତନ, ଏନ୍ଓସି, ଡୁପ୍ଲିକେଟ୍ ଆରସି ଭଳି 7ଟି ସେବା ପାଇଁ ଆଉ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ବରଂ ଘରେ ରହି ଆପଣମାନେ ଏହିସବୁ କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏପରିକି ଘରେ ବସି ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସକୁ ପାଇପାରିବେ। ଏଥିସହିତ ସହଜରେ ଗାଡ଼ିର ମାଲିକାନାତ୍ୱକୁ ମଧ୍ୟ ବଦଳାଇ ପାରିବେ। କାରଣ ରାଜ୍ୟର ପରିବହନ ସମ୍ପର୍କିତ ସେବା ଏବେ ଭିଜିଟଲେସ୍ ହେବାକୁ ଯାଉଛି, ଯାହାକି ଆସନ୍ତା 22 ତାରିଖରୁ ରାଜ୍ୟର ଆରଟିଓ ଗୁଡ଼ିକରେ ଏଭଳି ଶୁଭାରମ୍ଭ ହେବାକୁ ଯାଉଛି। ଆଉ ସରକାରଙ୍କର ଏହି ପଦକ୍ଷେପକୁ ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକ ସ୍ୱାଗତ କରିଥିବା ବେଳେ ବିନା ହେଲ୍ପ ଡେସ୍କ ଓ ଗ୍ରାହକ ସେବା କେନ୍ଦ୍ରରେ ଏହା ଆରଟିଓ ସେବାର ଇ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ାଇବ ବୋଲି ଆଶଙ୍କା କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ତେବେ ଚଳିତ ମାସ 22 ତାରିଖରେ ରାଜ୍ୟରେ ଏହି ଭିଜିଟଲେସ୍ ପରିବହନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କହିଛି, ନୂଆ ବ୍ୟବସ୍ଥା ଅଧୀନରେ ଆରଟିଓ ସେବା ଉଭୟ ଆଧାର ଏବଂ ଓଟିପି ଆଧାରିତ ହେବ। ସେଥିମଧ୍ୟରୁ ଆଧାର ଭିତ୍ତିକ ସେବା ପାଇଁ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବେ ପାଇଲଟ ପ୍ରକଳ୍ପ ଆଧାରରେ ଲର୍ଣ୍ଣିଂ ଲାଇସେନ୍ସ, ଗାଡ଼ି କିଣାବିକା ସମେତ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଠିକଣା ପରିବର୍ତ୍ତନ, ଏନ୍ଓସି ଏବଂ ଡୁପ୍ଲିକେଟ୍ ଆରସି ଭଳି 7ଟି ସେବା ଭିଜିଟଲେସ୍ ହେବ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ଆରଟିଓ ସେବା ମଧ୍ୟ ଏଥିରେ ସାମିଲ ହୋଇପାରେ। ଅନ୍ୟପଟେ ଆଗାମୀ ଦିନରେ ଏହାକୁ ମୋ ସେବା କେନ୍ଦ୍ର ସହ ମଧ୍ୟ ଯୋଡ଼ାଯିବ ବୋଲି ସୂଚନା ରହିଛି। ତେବେ ରାଜ୍ୟ ପରିବହନ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକ। କାହିଁକିନା ସରକାରଙ୍କ ଏପରି ପଦକ୍ଷେପ ଯୋଗୁଁ ଆଉ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ଦଲାଲଙ୍କୁ ମଧ୍ୟ ସାମ୍ନା କରିବାକୁ ହେବ ନାହିଁ। କିନ୍ତୁ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଅଭିଯୋଗ ଯେ ଏବେ ବି ରାଜ୍ୟରେ ଅନେକ ଲୋକଙ୍କର କମ୍ପ୍ୟୁଟର ଜ୍ଞାନ ନାହିଁ। ତେଣୁ ଏଭଳି ଲୋକମାନେ କିପରି ଭିଜିଟଲେସ୍ ସେବାର ଫାଇଦା ପାଇବେ, ସେ ନେଇ ପ୍ରଶ୍ନ ଉଠୁଛି। ଆଉ ଏଥିପାଇଁ କେବଳ ନିୟମ ବା ବ୍ୟବସ୍ଥା କରିଦେଲେ ହେବ ନାହିଁ, ବରଂ ପରିବହନ ବିଭାଗ ପକ୍ଷରୁ ପ୍ରତି ଆରଟିଓ ଅଫିସରେ ହେଲ୍ପ ଡେସ୍କ ଏବଂ ଗ୍ରାହକ ସେବା କେନ୍ଦ୍ର ଖୋଲିବାକୁ ଦାବି କରାଯାଇଛି। ନଚେତ୍ ପୂର୍ବରୁ ଲୋକମାନେ ଯେଉଁଭଳି ଅଫିସକୁ ଯାଇ ଦଲାଲଙ୍କୁ ସାମ୍ନା କରୁଥିଲେ, ଏବେ ସେମାନଙ୍କୁ ଇ ଦଲାଲଙ୍କ ଶିକାର ହେବାକୁ ପଡ଼ିବ ବୋଲି ଆଶଙ୍କା ରହିଛି। ତେଣୁ କେବଳ ଦେଖିବାକୁ ବାକି ରହିଲା ଏହି ସେବା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବ। ଆଉ ଏହି ସେବାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ଜଣାଇବେ।